ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ନିଆରା ଢଙ୍ଗରେ ଏକ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଠି ସାରା ସହର ଗୋଟେ ମାନବ ଶୃଙ୍ଖଳ ବା ହ୍ୟୁମାନ ଚେନ୍ରେ ବାନ୍ଧି ହୋଇଯାଇଛି। ଗଜପତି ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମ ଚାଲିଛି। ଆମ ସହିତ ଅଛନ୍ତି ଗଜପତି ଜିଲ୍ଲାପାଳ, ପଚାରିବା। ସାର୍, କାହିଁକି ଏମିତି ଗୋଟେ ନିଆରା ଢଙ୍ଗରେ ସାରା ସହରକୁ ଗୋଟେ ମାନବ ଶୃଙ୍ଖଳରେ ବନ୍ଧା ଯାଇଛି ଏବଂ ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି?
ଆମର 75th independence ଡେରେ ଉପାନ୍ତ ଅଞ୍ଚଳ ଗଜପତି, ଯୋଉଠି ଆମର ଚାଇଲ୍ଡ ମ୍ୟାରେଜର ବହୁତ ସମସ୍ୟା ରହୁଛି, ତା ସହିତ ନିଶା ବୃତ୍ତିର ବି ସମସ୍ୟା ବହୁତ ରହୁଛି। ଏ ଦୁଇଟା ଟ୍ୱିନ୍ ଇଭଲକୁ ଆମେ ଟାର୍ଗେଟ କରୁଛୁ। ଆଉ ଡିସେମ୍ବର 2022 ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ କି ଚାଇଲ୍ଡ ମ୍ୟାରେଜ ଫ୍ରି ଡିଷ୍ଟ୍ରିକ୍ଟକୁ ଡିକ୍ଲେୟାର କରିବା। ତ ଏଇ ସଚେତନ କାର୍ଯ୍ୟକ୍ରମ ଦୁଇଟାକୁ ଆମେ ମିଶେଇ କରୁଛୁ, ଯୋଉଥିରେ କି ସବୁ ପିଲା ଆଉ ସବୁ ବର୍ଗର ଲୋକମାନଙ୍କ ପାଖରେ ଆମର ଇଏ ଇନଫର୍ମେସନ ଯାଉ କି ଆପଣ ଯଦି ଚାଇଲ୍ଡ ମ୍ୟାରେଜ ଦେଖୁଛନ୍ତି, ତାକୁ ରିପୋର୍ଟ କରନ୍ତୁ, ତାର ବିରୋଧ କରନ୍ତୁ। ଆଉ ଯଦି ନିଶାର କିଛି ସମସ୍ୟା ଅଛି, ତା ପାଇଁ ବି ଆପଣ ନିଜେ ସଚେତନ ହେଇଯାଆନ୍ତୁ, ଅନ୍ୟ ଲୋକଙ୍କୁ ବି ହେଲ୍ପ କରନ୍ତୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ନିଶା ମୁକ୍ତ ଗଜପତି ଏବଂ ବାଲ୍ୟ ବିବାହ ମୁକ୍ତ ଗଜପତି ଜିଲ୍ଲା ପାଇଁ ଏ ନିଆରା ପ୍ରୟାସ। ଆମ ସହିତ ଗଜପତି ଏସପି ମଧ୍ୟ ଅଛନ୍ତି, ପଚାରି ବୁଝିବା। ସାର୍, କଣ କହିବେ, କେଉଁ କେଉଁ ବର୍ଗର ଲୋକ ଆଜି ଏଇ କାର୍ଯ୍ୟକ୍ରମ ସାମିଲ ଅଛନ୍ତି?
ନା, ଏଠାରେ ସମସ୍ତେ ପ୍ରଶାସନର ଯେଉଁମାନେ ଅଛନ୍ତି, ଏକ୍ସାଇଜ, ପୋଲିସ ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନ ସହଯୋଗ କରୁଛନ୍ତି। କାରଣ ଯାହା ବି ଏ ଯେଉଁ ଚାଇଲ୍ଡ ମ୍ୟାରେଜରେ ଯାହା କେସ୍ ଫେସ୍ ହେଉଛି, ଆମର ତ ଭୂମିକା ରହୁଛି। ତେଣୁ ଏଇଟା ପ୍ରିଭେନ୍ସନ୍ କରିବା ନିହାତି ଆବଶ୍ୟକତା।
ତ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ସେଥିରେ କଣ ସଚେତନ କରାଯାଉଛି ଯେ ବାଲ୍ୟ ବିବାହ ଯଦି ହୁଏ କିମ୍ବା ନିଶା ଅଧିକ ହୁଏ, ସେଥିପାଇଁ କଣ ସଚେତନ କରାଯାଉଛି ପୋଲିସ?
ତେଣୁ ଯାହା ଲିଗାଲ ଆକ୍ସନ କରାଯିବ, ସେ ବାବଦରେ ଆମେ ଆଲୋଚନା କରୁଛୁ। ତେଣୁ ସେମାନଙ୍କୁ, ଲୋକମାନଙ୍କୁ ମାନେ ପ୍ରବୃତ୍ତ ମାନେ ପ୍ରବର୍ତ୍ତାଉଛୁ ଯେ ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ। ଯଦି ନ ହୁଅନ୍ତି, ତାହେଲେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ବିଷୟରେ ବି ଆମେ ସଚେତନତା କରୁଛୁ।
ନିହାତି ଭାବେ ଆପଣ ଯାହା ଦେଖୁଛନ୍ତି, ଗଜପତି ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ଯୋଉମାନେ ବାଲ୍ୟ ବିବାହକୁ ପ୍ରୋତ୍ସାହନ ଦେବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଦେଖିଥିବେ, କେବଳ ସ୍କୁଲ ପିଲା ନୁହନ୍ତି, ବିଭିନ୍ନ ମହିଳାର ସଂଗଠନ ଏବଂ ବିଭିନ୍ନ ଜନସାଧାରଣ ଏ ଯୋଉ ମାନବ ଶୃଙ୍ଖଳ ରହିଛି, ଅନେକ ମାତ୍ରାରେ ଆଖି ପାଉନି। ସାରା ସହର ବର୍ତ୍ତମାନ ଗୋଟେ ମାନବ ଶୃଙ୍ଖଳରେ ବାନ୍ଧି ହୋଇଯାଇଛି। ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା ଯେ ବାଲ୍ୟ ବିବାହ ମୁକ୍ତ ଗଜପତି ଏବଂ ନିଶା ମୁକ୍ତ ଗଜପତି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଓଟିଭି।